ଆନ୍ଧ୍ର ଏବଂ ରାଜସ୍ଥାନ ବସ୍ ଅଗ୍ନିକାଣ୍ଡ ପରେ ତତ୍ପରତା। ଆମ ରାଜ୍ୟରେ ବସ୍ରେ କଡ଼ାକଡ଼ି ହେବ ଅଗ୍ନି ସୁରକ୍ଷା ବ୍ୟବସ୍ଥା। 3 ମାସ ଭିତରେ ବସ୍ରେ ଅଗ୍ନି ସୁରକ୍ଷା ନିଶ୍ଚିତ କରିବେ ମାଲିକ। ପ୍ରତି 3 ମାସରେ ହେବ ରାଜ୍ୟସ୍ତରୀୟ ସମୀକ୍ଷା। ବସ୍ ଷ୍ଟାଣ୍ଡରେ ସଚେତନ କରିବେ ଅଗ୍ନିଶମ କର୍ମଚାରୀ। ଏସ୍ଆଇ ମହାଦୁର୍ନୀତି ସିବିଆଇକୁ ହସ୍ତାନ୍ତର ହେବ ଏସ୍ଆଇ ସ୍କାମ୍ ଫାଇଲ୍। ସୂଚନା ଦେଲେ କ୍ରାଇମବ୍ରାଞ୍ଚ ଡିଜି ବିନୟତୋଷ ମିଶ୍ର। ତଦନ୍ତ ପାଇଁ ସିବିଆଇ ଆସିଲେ ସବୁ ଅପଡେଟ୍ କେସ୍ ଫାଇଲ୍ ହସ୍ତାନ୍ତର ହେବ। ଆନ୍ତଃରାଜ୍ୟ ଲିଙ୍କ ସମ୍ପର୍କରେ ଖୋଳତାଡ଼ କରିବ କେନ୍ଦ୍ରୀୟ ତଦନ୍ତ ବ୍ୟୁରୋ। ଫୁଲବାଣୀ ଜେଲ୍ ସ୍ଥାନାନ୍ତର ହେଲେ ପୀତବାସ ହତ୍ୟା ମାମଲାର ମାଷ୍ଟର ମାଇଣ୍ଡ ପିଣ୍ଟୁ ଦାସ। ଏପଟେ କୋର୍ଟରେ ବଡ଼ ଲଢ଼େଇ ପାଇଁ ତୟାର ହେଲା ପୋଲିସ। ହାଇକୋର୍ଟର ଦୁଇ ସରକାରୀ ଓକିଲ କାଳିଚରଣ ମିଶ୍ର ଏବଂ ଅବିନାଶ ପାଢ଼ୀଙ୍କୁ ସ୍ୱତନ୍ତ୍ର ପିପି ଭାବେ ନିୟୋଜିତ ପାଇଁ କ୍ରାଇମବ୍ରାଞ୍ଚ ଡିଜିଙ୍କୁ ବ୍ରହ୍ମପୁର ଏସ୍ପିଙ୍କ ଚିଠି। ବିହାର ପାଇଁ ଏନ୍ଡିଏର ନିର୍ବାଚନୀ ଇସ୍ତାହାର। 1 କୋଟି ସରକାରୀ ଚାକିରି ଏବଂ 1 କୋଟି ଲକ୍ଷପତି ଦିଦି ସୃଷ୍ଟି କରିବାର ଲକ୍ଷ୍ୟ। ପ୍ରଥମ ଫେଜ୍ ଭୋଟିଂ ପାଇଁ ସପ୍ତାହରୁ କମ୍ ସମୟ ଥିବାବେଳେ ଇସ୍ତାହାର ଜାରି କଲା ଏନ୍ଡିଏ। ପୁଣି କ୍ଷମତାକୁ ଆସିଲେ ପ୍ରତି ଜିଲ୍ଲାରେ ଦକ୍ଷତା ବିକାଶ କେନ୍ଦ୍ର ଖୋଲିବାକୁ ପ୍ରତିଶ୍ରୁତି। ରାଷ୍ଟ୍ରୀୟ ଏକତା ଦିବସରେ ଶତ୍ରୁଙ୍କୁ ପିଏମ୍ ମୋଦିଙ୍କ କଡ଼ା ସନ୍ଦେଶ। କହିଲେ, ରାଷ୍ଟ୍ର ସୁରକ୍ଷାକୁ ନେଇ ହେବନି କୌଣସି ବୁଝାମଣା। ନକ୍ସଲବାଦ ଏବଂ ଆତଙ୍କବାଦ ଉପରେ କରାଯାଇଛି ପ୍ରଚଣ୍ଡ ପ୍ରହାର। ଭାରତର ଅସଲ ଶକ୍ତି ଦେଖିଲା ଆତଙ୍କୀ ମାଷ୍ଟର ମାଇଣ୍ଡ ପାକିସ୍ତାନ। ରାଷ୍ଟ୍ରୀୟ ଏକତା ଦିବସ, ସର୍ଦ୍ଦାର ପଟେଲଙ୍କ 150ତମ ଜୟନ୍ତୀ ଅବସରରେ ଗୁଜରାଟ କେୱାଡ଼ିଆରେ ଷ୍ଟାଚ୍ୟୁ ଅଫ୍ ୟୁନିଟିରେ ଶ୍ରଦ୍ଧାଞ୍ଜଳି ଦେଲେ ପିଏମ୍ ମୋଦି। ଦେଶର ଏକତା ପାଇଁ କରାଇଲେ ଶପଥ। ଆୟୋଜିତ ହେଲା ଭବ୍ୟ ପରେଡ୍। ଏପଟେ ଭୁବନେଶ୍ୱରରେ ହେଲା ଏକତା ଦୌଡ଼। ପାରାଦୀପର ଜଟାଧାର ବାଲିଯାତ୍ରା ମହୋତ୍ସବକୁ ନେଇ ବିବାଦ। ଜଗତସିଂହପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ବିଏନ୍ଏସ୍ଏସ୍ 163 ଧାରା ଜାରି। ଚାରି ଜଣରୁ ଅଧିକ ଲୋକ ଏକତ୍ରିତ ହେବା ଉପରେ କଟକଣା। ମହୋତ୍ସବ ପାଳନ ପାଇଁ ଉଭୟ ଶିଳ୍ପ ସପକ୍ଷ ଏବଂ ବିପକ୍ଷବାଦୀଙ୍କ ମଧ୍ୟରେ ବିବାଦ। ବିବାଦୀୟ ପରିସ୍ଥିତି ଉପୁଜିବା ଆଶଙ୍କାରେ ପଦକ୍ଷେପ। ଆଜି ଅଁଳା ନବମୀ। ଓଡ଼ିଆଣୀ ବେଶରେ ଦର୍ଶନ ଦେଉଛନ୍ତି ମା ରାଧାରାଣୀ। ସାକ୍ଷୀ ଗୋପାଳରେ ଶୃଙ୍ଖଳିତ ରାଧାପାଦ ଦର୍ଶନ ପାଇଁ 11 ଧାଡ଼ିଆ ବ୍ୟାରିକେଡ୍। ଦର୍ଶନ ପାଇଁ ଜମୁଛି ଲକ୍ଷାଧିକ ଭକ୍ତଙ୍କର ଭିଡ଼। ଲାଗିଛି ଲମ୍ବା ଲାଇନ୍।